ମୋ ବାପ ଘର ହେଉଛି କଟକ ସିଟି, ସେଇଠିକି ମୁଁ ଆସିଛି। ଆଜ୍ଞା, ଐତିହାସିକ ବାଲିଯାତ୍ରା ଆମର ନା ବହୁତ ଫରକ ଅଛି। ଏବେ ଦୋକାନ ବଜାର ସବୁ ବଢ଼ିଲାଣି, ଖାଇବା ଏବେ ସୁରକ୍ଷିତ ଲାଗୁଛି, ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଆମର ଯେଉଁ ଅନୁଷ୍ଠାନ ସବୁଥିର ଯେଉଁ ତରଫରୁ ସମସ୍ତଙ୍କୁ ଭଲ ଲାଗୁଛି, ସବୁ ଠିକ୍ ଠାକ୍ ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ କିଛି କିଣିଲିଣି, ସବୁ ଚୁଡ଼ି ଆଉ ଝିଅ ପାଇଁ ଟେଡି ଫେଡି ସବୁ କିଣା ସରିଲାଣି। ଦର୍ଶକମାନେ ଆସନ୍ତୁ, ପୁରା ଭରପୁର ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଦୋଳି ବି ଖେଳନ୍ତୁ, ଦୋଳି ବି ଭଲ ଲାଗୁଛି। ଆଉ ଭଲ ଏଇଆ, ଆଉ କ'ଣ କହିବି।
ଭଲ, ଅଧିକା ସେମିତି ଷ୍ଟଲ୍ ପଡ଼େ, ଅଧିକା ବୁଲାବୁଲି କରି ଭଲ ଲାଗେ ଟିକେ। ଆଗେ ଏତେ ନଥିଲା, ଏବେ ବହୁତ କମ୍ ହେଉଥିଲା, ଏବେ ଟିକେ ବହୁତ ଆକାରରେ ସବୁ ହେଲାଣି। ଛୁଆମାନେ ଭଲ ଖୁସି ଲାଗୁଛି ବୁଲିବାକୁ, ସବୁ ଦୋଳି ଖୋଳି ଖେଳିବାକୁ। ଆଗେ ଏତେ ନଥିଲା ସବୁ, ଏବେ ଟିକେ ଅଧିକା ସବୁ ପଡ଼ୁଛି, ଛୁଆମାନେ ଖୁସି ହେଉଛନ୍ତି, ଖାଇବା ପିଇବା, ବୁଲିବା, ଦୋଳି ଖେଳିବା, ଏନ୍ଜୟ ଟିକେ କରିବା ଅଧିକା ଟିକେ ଆଉ।
କ'ଣ କହିବି, ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗିଲା। ପୁରୀ। ଆଜ୍ଞା, ନା, ଫାର୍ଷ୍ଟ ଟାଇମ୍ ଏଇଟା। ଭଲ ଅଛି, ଦିନଟା ତ କିଛି ଜଣାପଡ଼ୁନି, ରାତିରେ ବେଶ ବେଟର୍ ଜଣାପଡ଼ିବ, କିନ୍ତୁ ଠିକ୍ ଅଛି।
ଆମେ ତ ସବୁ ବର୍ଷ ଆସୁଛୁ, ଯେତେ ଥର ଆସିଲେ ବି ଆମକୁ ନୂଆ ନୂଆ ଲାଗୁଛି ସବୁ ଜିନିଷ, ଆଉ ଖୁସି ଲାଗୁଛି ଗୋଟେ। ଆଉ ଫରକ କ'ଣ ଏବେ ମାନେ ସେତେବେଳେ ଆମେ ସବୁବେଳେ ମାନେ ଯେତେବେଳେ ଇଚ୍ଛା ସେ ସବୁ ସେଇ ଟାଇମ୍ରେ ବାହାରି ପାରୁଥିଲୁ, କଲେଜରେ ବି ଆସିଲେ କଲେଜରୁ ବାହାରି ପାରୁଥିଲୁ। ଏବେ କ'ଣ କି ଗୋଟେ ବୋହୂ ହେଲା ପରେ ଆଟଲିଷ୍ଟ ସବୁ ଜିନିଷ ସବୁ ସାରିକି, ସବୁ ଦାୟିତ୍ୱ ସବୁ ସାରିକି ଆସିବାକୁ ପଡ଼ୁଛି ଟିକେ ଏଇଟା ଆଉ।
ତ ଲାଗୁଛି ଅନୁଭୂତିରେ ଅଧା ତ ବୁଲିଛି, ଆରମ୍ଭ କରିଛି। ଆଉ ଖାଲି ତ ଏତେ ବେଡ଼ସିଟ୍ କିଣିଛି, ପିଲୋ କଭର କରିଛି, ଏଣ୍ଟ୍ରି ମାରିଛି, ଖାଇଛି କିଛି, ଆଉ କିଣିବି, ଦେଖିଲି ଯେଟା ଭଲ ଲାଗିବ କିଣିବି ଆଉ।
मुझे उड़िया बहुत अच्छा लग रहा है। फर्स्ट टाइम I हूँ मैं यहाँ पे। मैं कोलकाता से आई हूँ। हाँ, पहली बार देख रही हूँ इतना बड़ा। I mean, the setup, it's so huge. I did not expect it to be so huge, so it's a really nice experience. It's very overwhelming. बहुत अच्छा लग रहा है। इयररिंग्स, कपड़े, बहुत सारे तरीके के बेडशीट्स देखे मैंने और कुछ खाना भी ट्राई करेंगे। So yeah, it's a very wholesome experience. It's a very wholesome experience. I've come with my friends. ये मेरे फ्रेंड है एंड ये मेरी फ्रेंड की मॉम है। So yeah, it's a very wholesome experience. बहुत अच्छा लग रहा है। Everybody should come and experience this cultural, this thing, this holistic approach towards the trade, towards bringing and uplifting people here. It's very, very good. Everybody should come and enjoy and be a part of it. Thank you.
ଜଣାପଡ଼ୁଛି ମାନେ ଗୁଗଲ ସର୍ଚ୍ଚ କରିକି ଯେ ବାଲିଯାତ୍ରା ହେଉଛି ଏସିଆର ସବୁଠୁ ମାନେ one of the largest festival, ଯେଉଁଟାକି ଷ୍ଟାର୍ଟ ହେଇଛି ମାନେ ନର୍ମାଲି କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ କରିକି 10-15 ଦିନ ପର୍ଯ୍ୟନ୍ତ ଚାଲିଥାଏ ନର୍ମାଲି। ଆଜ୍ଞା। ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ କିଛି କିଣିବି ବୋଲି ତ ପ୍ଲାନିଂ ରଖିନି, କିନ୍ତୁ ଦୋଳିରେ ବସିବି, ଝୁଲାଝୁଲି କରିବି ବୋଲି ପ୍ଲାନିଂ ଅଛି। ଖାଇବାରେ ଦେଖନ୍ତୁ, ମୁଁ ତ ମିଲ୍କ ପ୍ରଡ଼କ୍ଟ ଖାଏନି କି ନନଭେଜ୍ ଖାଏନି, ତ ଯାହା ମିଳିବ ଆଜ୍ଞା, ଭେଜ୍ରେ ଯାହା ମିଳିବ ସେୟା ଖାଇବା କଥା।
କିଛି କ'ଣ କହିବି, ବାକି ବହୁତ ଶୁଣିଛି ବାଲିଯାତ୍ରା ମାନେ ଆମ ଓଡ଼ିଶାରେ ସବୁଠାରୁ ଫେମସ୍ ଯାତ୍ରା ହେଉଛି ବାଲିଯାତ୍ରା। କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ସୋ ତ ଆମେ ଏବେ କଲେଜ ସାରିକି ଆସିଛୁ, ତ ଆମେ ବହୁତ ମାନେ ବୁଲିବାର ଅଛି, ବହୁତ କିଛି ଏନ୍ଜୟ କରିବାର ଅଛି, ସବୁ କିଛି। ମାନେ ଯେହେତୁ ଆମର ଏଇଟା ଗୋଟେ ଓଡ଼ିଶାର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମକୁ ବି ତ ଏନ୍ଜୟ କରିବାର ଅଛି ନା। ହଁ, ତ ଆମକୁ ବହୁତ କିଛି ଖାଇବାର ଅଛି।
मानसी देवांगन, मैं छत्तीसगढ़ रायपुर से हूँ। मैं यहाँ कॉलेज करने एसवी निरतार बीपीटी की स्टूडेंट हूँ। बहुत सुना है, हाँ, बहुत सुना है इसके बारे में कि बाली यात्रा, बाली यात्रा, तो मैं देखने आई हूँ और बहुत अच्छा लग रहा है यहाँ देख के, घूम के। मतलब बहुत सुना है इसके बारे में और मैं बहुत खुश हूँ यहाँ आई हूँ। अब देखते हैं, एंजॉय करते हैं। पहले तो मैं झूला झूलना चाहूँगी और इयररिंग्स वगैरह बहुत अच्छे अच्छे हैं, रिंग्स वगैरह बहुत अच्छे हैं, मैं वो लेके जाऊंगी अपने मम्मी के लिए और भाई के लिए देखते हैं टॉयज़ वगैरह। नहीं, अभी तो नहीं खाई हूँ। मेरी फ्रेंड I थी तो वो बताई थी कचौड़ी है, पाव भाजी है, पुलाव है, तो सब मैं ट्राई करूँगी।